ସାଙ୍ଗ, ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି
କୁଆଡେ ସକାଳଟା ନେଇ ପଳେଇଲୁ? ମୁଁ ସକାଳ ଝାଡା ବି ବସିନାହିଁ।
ଆବେ, ନିତ୍ୟା ଫୋନ କରିଥିଲା, ଆରପଟ ଗାଁରେ ଗୋଟେ ଭୋଜି ହଉଛି ସକାଳୁ ସକାଳୁ, ପୁରୀ, ମିକ୍ସଚର, ରସା, ପାପଡ଼, ପନିର।
ମୋର ଆଗୁତୁରା କହିବା କଥା ନା, ମୁଁ ସକାଳୁ ପୁରା ଝାଡା ଫାଡା ଯାଇକି ଲୁଣ ପାଣି ପିଇକି ଆଇଥାନ୍ତି।
ତୁ ଶଳାଟି ସେଇ କଳାରେ ପଡିଛୁ।
କାହାର କେତେ ପିଠାପଣା
ତୁ ଶଳାଟି ମାଗଣା ପଇଲେ ଆଲକାତରା ଖାଇଦବା ଲୋକ ଝାଡା ଯାଉଛି ଏବେ।
ମୋ କଥା ବହୁତ ମନେ ପଡ଼ିଯାଉଛି ଆଉ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଝିଅ, ରସା ସରିଗଲାଣି, ଟିକେ କମି କମିକା ଦବୁ।
ଘଟଣା ହେଇଛି ଛୋଟ ପିଲାବେଳେ।
ଏ ଛୋଟ ଛୁଆଙ୍କୁ ନିମନ୍ତ ହେଇଥିଲା, ଇଏ ବୁଢା ଦିଟା କଣ କରୁଛନ୍ତି ଏଠି?
କଣ ବୁଢା? ଆମର ନିମତ ହେଇଛି, ଆମର ଛୁଆ ପକେଇ ନାହାନ୍ତି, ଆମେ ଆଇଛୁ ଖାଇବାକୁ।
ତମେ କାହିଁ ସେ ଭଟ୍ଟ ସାହୁ ପଠେଇଥିଲ ନିମନ୍ତ୍ରଣ କରିବା ପାଇଁ? ସେ କହିଥିଲା ଆମ ସହ ପରିବାର ଆସିବେ, ମୁଁ ଗଲା ପରେ ମୋ ବାପା ଆସିବେ ଏଇ।
ତାପରେ ଜେଜ ଯଦି ବଞ୍ଚିଥାନ୍ତା ଆସିଥାନ୍ତା।
ତମ ଘର କୋଉ ଗାଁ କି?
ଏଟା କୋଉ ଗାଁ?
ସୋଧ।
ଆମର ବି ସୋଧ।
କାଇଁ, ସୋଧ ଗାଁ ପିଲା ଭଳିଆ ଦେଖାଯାଉନା ତ।
ଆଉ ଆଧାର କାର୍ଡ ଧରି ବୁଲିବୁ ନା କଣ?
କୁଆଡୁ?